ଏମକୁ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ନେଇଆସିଛି ଆପଣଙ୍କ ପାଇଁ 15ଟି ବଡ଼ ମୁଖ୍ୟ ଖବର। ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆଜି ଦିନଭରି ସମସ୍ତ ଖବର ଆପଣମାନେ ପାଇପାରିବେ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାରଣ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡେଟ୍ ପାଇପାରିବେ। ଆଜିର ପ୍ରଥମ ଖବର ରହିଛି, ଫେବୃଆରୀ ଖୋଲିବାକୁ ଯାଉଛି ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କୁ ସ୍କୁଲ। ସ୍ୱତନ୍ତ୍ର ଗାଇଡଲାଇନ୍ ପାଇଁ ଚାଲିଛି ପ୍ରସ୍ତୁତି, 31 ତାରିଖରୁ ସ୍ପଷ୍ଟ ହେବ। ସୂଚନାଯୋଗ୍ୟ, ଜାନୁଆରୀ ଏବେ 8 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିଥିବା ବେଳେ କଲେଜ ସ୍କୁଲକୁ ନେଇ ଏବେ ଫେବୃଆରୀ ପ୍ରଥମରୁ ସପ୍ତମ ଶ୍ରେଣୀ ଅନ୍ୟ ସ୍କୁଲ ଖୋଲିବ। ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁସାରେ ପିଲାମାନେ ସ୍କୁଲ ଆସିବେ, ପାଠପଢ଼ା ହେବ। ତେବେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନଚେତ୍ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ। ସେହିପରି ଏକାଦଶ ଶ୍ରେଣୀ ଖୋଲିବାକୁ ନେଇ ଏବେ ପ୍ରକାର ନେଇ ଚିନ୍ତାରେ ରହିଥିଲେ। ତାହାକୁ ନେଇ ଏବେ ଆସନ୍ତା 31 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନ ତରଫରୁ ଆଗାମୀ ମାସରେ ଏବେ ଗାଇଡଲାଇନ୍ ଜାରି କରିବେ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଆମ୍ବୁଲାନ୍ସକୁ ବାଟ ନଦେଲେ ଏବେ ମୋଟା ଅଙ୍କର ଦେବାକୁ ପଡ଼ିବ ଫାଇନ୍। ସେହିପରି ଏବେ ଦୁଇ ଚକିଆ ଗାଡ଼ି ଚାଳକଙ୍କୁ ନେଇ ଏବେ ଲାଇସେନ୍ସ 3 ମାସ ରଦ୍ଦ କରିବାକୁ ନେଇ ସୂଚନା ଦେଇଛନ୍ତି। ଦେଶରେ ଧୀରେ ଧୀରେ ଏବେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଏଣିକି ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସୂଚନା ଅନୁସାରେ ଏବେ ଆପଣ ଯଦି ରାସ୍ତାରେ କୌଣସି ଜରୁରୀକାଳୀନ କାମ କରୁଛନ୍ତି, ଗାଡ଼ିର ରାସ୍ତାରେ ଏବେ ନଛାଡ଼ିତ, ତେବେ ଆପଣମାନଙ୍କୁ ଏବେ ଭୁଲ କଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସୂଚନାଯୋଗ୍ୟ, ଏବେ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଏବେ 10,000 ଟଙ୍କା ଜରିମାନା ଦେବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, 1 ତାରିଖରୁ ଏବେ ଟ୍ରାକରେ ଦୌଡ଼ିବ ଲୋକାଲ ଟ୍ରେନ୍। ସୂଚନାଯୋଗ୍ୟ, ଏବେ ମହାମାରୀ କରୋନା ଯୋଗୁଁ ବନ୍ଦ ରହିଥିବା ଲୋକାଲ ଟ୍ରେନ୍କୁ ନେଇ ଏବେ ପୁଣି ଥରେ ଦେଶରେ ଆରମ୍ଭ ହୋଇଛି। ଆସନ୍ତା 1 ତାରିଖରୁ ମୁମ୍ବାଇରେ ଏବେ ଲାଇଫ୍ ଇନ୍ସୁରାନ୍ସ ପକ୍ଷରୁ ଏବେ ଲୋକାଲ ଟ୍ରେନ୍ ଟ୍ରାକରେ ଏବେ ଦୌଡ଼ିବାକୁ ଆରମ୍ଭ ହୋଇଛି, ଯାହାକୁ ନେଇ ଏବେ କାର୍ଯ୍ୟକଳ ପକ୍ଷରୁ ଲୋକାଲ ଟ୍ରେନ୍ ଆରମ୍ଭକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଝାଡ଼ପୁରରେ ମୃତ୍ୟୁ ହୋଇଥିବା ଏବେ ଖୋଲିଲା ରହସ୍ୟ। ସୂଚନାଯୋଗ୍ୟ, ହୋଟେଲ ରାତି ବିତାଇଥିବାରେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ଅଭିଯୁକ୍ତ ରାକେଶ ଖୋଲିଛି ଆରଡ଼ି ଛାତ୍ରୀଙ୍କ ଝାଡ଼ପୁରା ମୃତ୍ୟୁ ରହସ୍ୟ। ପୋଲିସ ହତ୍ୟାକାଣ୍ଡ କାରଣକୁ ନେଇ ଏବେ ଖୋଜି ହନ୍ତାଳ କରୁଥିବା ବେଳେ ରାକେଶ ନିଜେ ଏ ସମ୍ପର୍କରେ ପୋଲିସ ଆଗରେ ଚ୍ୟାଲେଞ୍ଜ ଦେଇ ଏବେ ସତ କଥା କହିଛନ୍ତି। ରାକେଶ ଜଣେ ପାଇପ୍ ମିସ୍ତ୍ରୀ ହୋଇଥିବା ବେଳେ ସୂଚନା ମିଳିଛି। ତେଣୁ ସୂଚନାଯୋଗ୍ୟରେ ଏବେ ହୋଟେଲରେ ରାତି ବିତାଇଥିବାକୁ ନେଇ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ କଲା ସାବଧାନ। ଭୁଲରେ ବି ଆପଣମାନେ ଏହି ଆପ୍କୁ ବ୍ୟବହାର କରୁନାହାନ୍ତି, ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଖାତା। ସୂଚନାଯୋଗ୍ୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ନେଇ ଏବେ ଚେତାବନୀ ଦେଇଛନ୍ତି, ଯେଉଁ ଅଧୀନରେ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଆସୁଥିବା ଲୋନ୍ ସ୍କିମ୍ ଗୁଡ଼ିକରେ ଆପଣମାନେ ଏବେ ନ ପଡ଼ନ୍ତୁ। ସେଥିପାଇଁ ଏସ୍ବିଆଇ ନିଜ ଥ୍ରୁରେ ଏବେ ଟ୍ୱିଟ୍ କରି ଏକ ସୂଚନା ଦେଇଛନ୍ତି। ଗ୍ରାହକମାନଙ୍କୁ ସଚେତନ ଦେବା ପରାମର୍ଶ ଦେଇଛନ୍ତି ଏବଂ ନିଜେ ଗ୍ରାହକମାନଙ୍କୁ ଏଇଭଳି ଆପ୍ରେ ଆପଣମାନେ ଦୂରେଇ ରୁହନ୍ତୁ। ସୂଚନାଯୋଗ୍ୟ, ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଥିବା ଲୋନ୍ ଆପ୍ ସ୍କିମ୍ ମଧ୍ୟରୁ ଦୂରେଇ ରହିବାକୁ ନେଇ ଏବେ ଘୋଷଣା କରିଛନ୍ତି। ଆପଣଙ୍କ ଏସ୍ବିଆଇ ଆକାଉଣ୍ଟରେ ମଝିରେ ମଝିରେ ଆକାଉଣ୍ଟ ଚେକ୍ କରିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ବଲିଉଡ ଅଭିନେତ୍ରୀ ପ୍ରଥମ ଟୀକା ନେଇଥିଲେ, ଏବେ ପୁଣି ଦ୍ୱିତୀୟ ଟୀକା ନେବାକୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛନ୍ତି। ସୂଚନାଯୋଗ୍ୟ, କରୋନାକୁ ନେଇ ଏପଟେ ଲୋକମାନେ ଅସୁସ୍ଥ ହେଉଥିବା ବେଳେ ପୁଣି ଏବେ ଅନ୍ୟ ଏକ ଦ୍ୱିତୀୟ ଟୀକା ନେବାକୁ ନେଇ ଅଭିନେତ୍ରୀ ବସିଛନ୍ତି। ଦେଶରେ ଅନେକ ଏବେ ଆଗଧାଡ଼ିର ଯୋଦ୍ଧାମାନଙ୍କୁ କରୋନା ଭ୍ୟାକ୍ସିନରେ ଏବେ ଟୀକା ମଧ୍ୟ ଦିଆଯାଇଛି। ଗତ କିଛି ଦିନ ପୂର୍ବରୁ ବଲିଉଡ ଅଭିନେତା ଶିଳ୍ପା ଟୀକା ନେଇଥିଲେ। ପୁଣି ଏବେ ଦ୍ୱିତୀୟ ଟୀକା ନେବାକୁ ନେଇ ଏବେ ସୂଚନା ମିଳିଛି, ଯାହାକୁ ନେଇ କରୋନା ଟୀକା ନେଲେ ସେମାନେ ଭଲରେ ରହୁଥିବାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛନ୍ତି। ପରବର୍ତ୍ତୀ ଖବର, ମୋଟର ସାଇକେଲକୁ ନେଇ ଏବେ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ପୁରା 20% ପର୍ଯ୍ୟନ୍ତ ଏବେ ବଢ଼ିପାରେ ମୋଟର ସାଇକେଲ, ଯାହାକୁ ନେଇ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ, ଶୀତ ଋତୁରେ ମୋଟର ସାଇକେଲ ଉପରେ ଏବେ ମାଇଲେଜକୁ ନେଇ ଏବେ ଦେଖିବାକୁ ମିଳିଛି। ଯେମିତିକି ଏବେ ଥଣ୍ଡା ପାଗରେ ମାଇଲେଜ କମ୍ ହେଉଥିବାରୁ ଏବେ ପୁଣି ଏବେ ମୋଟର ସାଇକେଲ ଏବେ ବଢ଼ିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୋଲିଓ ପାଇଁ ବନ୍ଦ ରହିବ କୋଭିଡ ଟିକାକରଣ। ଦିନେ ନୁହେଁ କି 2 ଦିନ ନୁହେଁ, ଏକାବେଳେ 3 ଦିନ ଟିକାକରଣ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ ପକ୍ଷରୁ। ସେପଟେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ନେଇଥିବା ଏବେ କାଲିଠୁ ଟିକା ନେଇଛନ୍ତି। ଗତକାଲି ସୁଦ୍ଧା 1,95,000 588 ଜଣ ଟିକା ନେଇଥିବାର ସୂଚନା ମିଳିଛି। ଖବର, ମହିଳା କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ସନ୍ଧ୍ୟା 5:30 ସୁଦ୍ଧା ଅଫିସ ଛାଡ଼ିବାକୁ ନେଇ ଏବେ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ସାରା ଓଡ଼ିଶାରେ ଏବେ ମହିଳା କର୍ମଚାରୀଙ୍କୁ ନେଇ ଏବେ ସନ୍ଧ୍ୟା ସୁଦ୍ଧା 5ଟାକୁ ନେଇ ଅଫିସ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏବେ ମହିଳାଙ୍କୁ ସୁରକ୍ଷା ପାଇଁ ଏଇଭଳି କିଛି ନିର୍ଦ୍ଦେଶ ଦିଆଯାଇଛି। ଏଇଭଳି କିଛି ନିର୍ଦ୍ଦେଶ ଦିଆଯିବାକୁ ନେଇ ଏବେ ସମସ୍ତ ଅଧିକାରୀଙ୍କୁ ନେଇ 5:30 ସୁଦ୍ଧା ସମସ୍ତ ଛାଡ଼ିବାକୁ ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ମହିଳା ଏବଂ ମହିଳାମାନଙ୍କ ନିରାପଦ ପାଇଁ ଏଭଳି କିଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ଘଟିଛି ଅଘଟଣ। ସମୁଦ୍ରରେ ଗାଧୋଉଥିବା ବେଳେ ଏବେ ଭାସିଗଲେ 7 ଜଣ ପର୍ଯ୍ୟଟକ। ତେବେ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ସ୍ଥାନୀୟ ନଈକୂଳରେ ଏବେ ଉଦ୍ଧାର କରାଯାଉଥିବା ବେଳେ ଆଉ ଜଣେ ନିଖୋଜ ରହିଛନ୍ତି। ତାଙ୍କ ନାଁ ହେଲା ଦୀପକ କୁମାର। ସେ ଝାଡ଼ଖଣ୍ଡରେ ଏବେ ବୋକାରୋ ଅଞ୍ଚଳରେ ରହିଥିଲେ। ତାଙ୍କୁ ଖୋଜାଖୋଜି ଉଦ୍ଧାରକୁ ନେଇ ଏବେ ଜାରି କରାଯାଇଛି। ଏଇଭଳି କିଛି ଘଟଣା ଏବେ ପୁରୀରେ ଘଟିଥିବାକୁ ନେଇ ପାଖ ଅଞ୍ଚଳରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏଲ୍ଆଇସିରେ ବଜେଟରେ ଆସିବ ବିକ୍ରି ପ୍ରସ୍ତାବ। ସୂଚନାଯୋଗ୍ୟ, ବିଶ୍ୱ ମହାମାରୀ କରୋନା ପ୍ରଭାବରେ ଦୁର୍ବଳ ହୋଇପଡ଼ିଥିବା ବେଳେ ଅର୍ଥନୀତି ଏବେ ସୁଧାରିବା ପାଇଁ ଅର୍ଥମନ୍ତ୍ରୀ ସୀତାରମଣ ଉପରେ ପ୍ରବଳ ପ୍ରଚାପ ପଡ଼ିଛି। ଆଗାମୀ 1 ତାରିଖରେ 2021-2022ରେ ଆର୍ଥିକ ବର୍ଷକୁ ନେଇ ବଜେଟରେ ଏବେ ଆଗତ କରିବେ ଅର୍ଥମନ୍ତ୍ରୀ। ତେଣୁ ଅର୍ଥନୀତିକୁ ଗତ କରିବା ପାଇଁ ପୁଞ୍ଜିକରଣ ଏବେ ପ୍ରଭାବ ରହିଛି। ଯୋଜନାକୁ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଏନେଇ ବଜେଟ୍ ଘୋଷଣା କରିପାରନ୍ତି। ସରକାରୀ ଜୀବନ ବୀମା କମ୍ପାନୀ ପକ୍ଷରୁ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ରହିଛି ମାଗଣାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଇବାର ଏବେ ସୁଯୋଗ ଆସିଯାଇଛି। ଜାନୁଆରୀ 31 ଯାଏଁ ଏହି ଅଫର ଜାରି ରହିଛି। ସୂଚନା ଯୋଗ୍ୟ, ଆପଣମାନେ ବର୍ତ୍ତମାନ ମାଗଣାରେ ଏବେ ଏଲପିଜି ଇଣ୍ଡିଆନ୍ ଏବଂ ଭାରତୀ ଗ୍ୟାସ୍ ଏଲପିଜି ସିଲିଣ୍ଡର ଏବେ ପାଇପାରିବେ। ଏହାକୁ ନେଇ ଏବେ ଠିକ୍ ଭାବରେ ଜାଣି ରଖନ୍ତୁ। ଯଦି ଆପଣମାନେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଫ୍ରିରେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏକ ଭଲ ମୌକା ରହିଛି, ଯାହା ନେଇ ଜାନୁଆରୀ 31 ପର୍ଯ୍ୟନ୍ତ ରହିଛି। ପେଟିଏମ୍ରେ ଏହି ସ୍କିମ୍କୁ ନେଇ ଏବେ ଅଫରକୁ ଅଣାଯାଇଛି। ଏଲପିଜି ଗ୍ୟାସ୍ ବୁକ୍ କଲେ ଆପଣମାନଙ୍କୁ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପ୍ରଦାନ କରୁଛି, ଯାହାର ଶେଷ ତାରିଖ ରହିଛି ଜାନୁଆରୀ 31 ତାରିଖକୁ ନେଇ ଏବେ ଏଲପିଜି ଗ୍ୟାସ୍ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି 70 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ରାଜ୍ୟରେ କେତେ ରହିଛନ୍ତି। ସୂଚନା ଯୋଗ୍ୟ, ରାଜ୍ୟରେ ଆଜି 70 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଚିହ୍ନଟର ମୋଟ ଆକ୍ରାନ୍ତ ସଂଖ୍ୟା ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଏବେ 42 ଜଣ ଚିହ୍ନଟ ହୋଇଥିବା ବେଳେ 28ଟି ଲୋକାଲ କେସ୍ ରହିଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3,34,850କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇଛନ୍ତି 3,31,676 ଜଣ ହୋଇଛନ୍ତି। ପରବର୍ତ୍ତୀ ଖବର, ସାଂସଦଙ୍କ କ୍ୟାଣ୍ଟିନରେ ଏବେ ପୁଣି ଆମିଷ ଥାଳି ଏବଂ ସାଦା ଥାଳି ବଢ଼ିଛି। ସୂଚନାଯୋଗ୍ୟ, ଏବେ ସାଂସଦଙ୍କ ଭବନରେ କ୍ୟାଣ୍ଟିନ ଖାଦ୍ୟ ଉପରେ ଏବେ ରିହାତିକି ପ୍ରତ୍ୟାହାର ହେବା ପରେ ଏହା ମହଙ୍ଗା ହୋଇଛି। ଖାଦ୍ୟର ମୂଲ୍ୟକୁ ନେଇ ଏବେ ଘୋଷଣା କରିଛନ୍ତି। ଏବେ ସାଧା ଆଇଟମ୍ ଏବଂ ଆମିଷ ଆଇଟମକୁ ନେଇ ଏବେ ରେଟ୍ କାଢ଼ିଛନ୍ତି, ଯାହାକୁ ନେଇ ଏବେ ଆମିଷ ଥାଳିର 700 ଟଙ୍କା ଏବଂ ସାଧା ରହିଛି 500 ଟଙ୍କା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଉଛନ୍ତି ଏବେ ବେରୋଜଗାରୀଙ୍କୁ 3800 ଟଙ୍କା ଭତ୍ତା। ସୂଚନାଯୋଗ୍ୟ, ଏବେ କରୋନା ମହାମାରୀ ହେତୁ ଦେଶରେ ପାଖାପାଖି 6 ମାସ ଧରି ଏବେ ବନ୍ଦ ରହିଛି। ଲକଡାଉନ ସମୟରେ ଅନେକ ଲୋକମାନେ ଚାକିରି ହରାଇଛନ୍ତି ତ ଆଉ କେତେ ଲୋକମାନେ ରୋଜଗାର ବନ୍ଦ ହୋଇଯାଇଛି। ବର୍ତ୍ତମାନକୁ ଏହିସବୁକୁ ଲକ୍ଷ୍ୟ କରି ଏବେ ଧୀରେ ଧୀରେ ଅର୍ଥନୈତିକ ଫାଟକ ଫେରୁଛି। ଏହି ସମୟରେ ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି, ଯାହାକୁ ନେଇ ଏବେ ବେରୋଜଗାରୀମାନଙ୍କୁ ଭତ୍ତା ଦେବାକୁ କେନ୍ଦ୍ର ସରକାର ଏବେ 3800 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବେ ନିଷିଦ୍ଧ କଲା ଚୀନର ଆପ୍ ଗୁଡ଼ିକ। ଜାଣି ରଖନ୍ତୁ କେତୋଟି ଆପ୍ ରହିଛି। ସୂଚନାଯୋଗ୍ୟ, ସୀମାକୁ ନେଇ ଏବେ ଭାରତ ଏବେ ସରକାର ଗତ ଜୁନ୍ ମାସ 29 ତାରିଖରେ ଚୀନରେ 59ଟି ମୋବାଇଲ ଆପ୍କୁ ନେଇ ଏବେ କମ୍ପାନୀ ତରଫରୁ ବନ୍ଦ କରିଛି। ଏହିସବୁ ଆପ୍ ଗୁଡ଼ିକରେ ସ୍ଥାନୀୟ ଭାବେ ନିଷେଧ କରିବାକୁ ନେଇ ଭାରତ ସରକାର ନିକଟରେ ଏକ ନିଷ୍ପତ୍ତି ନେଇଛନ୍ତି। ତେଣୁ ଇଣ୍ଡିଆନ୍ ଆପ୍କୁ ନେଇ ୟୁଜ୍ କରିବାକୁ ନେଇ ଏବେ ଅନୁରୋଧ କରାଯାଇଛି ୟୁଜରମାନଙ୍କୁ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବିମାନରେ ଯାତ୍ରା କରୁଥିବା ଏବେ ନିମ୍ନଲିଖିତ ଫେବୃଆରୀ 28 ପର୍ଯ୍ୟନ୍ତ ଏବେ ବୃଦ୍ଧି କରାଯାଇଛି। ଡିଜିସିଏ ପକ୍ଷରୁ ଏବେ ସୂଚନା ମିଳିଛି।
ଅନ୍ତର୍ଜାତୀୟ କରୋନା ଭାଇରସ ପାଇଁ ଏବେ ଅନ୍ତର୍ଜାତୀୟ ଯାତ୍ରୀବାହୀଙ୍କୁ ନେଇ ଏବେ ବନ୍ଦ କରାଯାଇଥିଲା, ତାହାକୁ ନେଇ ଏବେ ଫେବୃଆରୀ 28 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଏବେ ହିରୋ ମୋଟର କାରକୁ ନେଇ ଏବେ କମ୍ପାନୀ ତରଫରୁ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲରକୁ ନେଇ ଘୋଷଣା କରିଛି। ଖୁବ୍ ଶୀଘ୍ର ଏବେ ଭାରତରେ ଟୁ ହ୍ୱିଲର ଏବଂ ସବୁଠୁ ବଡ଼ କମ୍ପାନୀ ହିରୋ ଏବେ କମ୍ପାନୀକୁ ନେଇ ଏବେ ଟୁ ହ୍ୱିଲର, ଫୋର୍ ହ୍ୱିଲର ଏବଂ ଥ୍ରୀ ହ୍ୱିଲରକୁ ନେଇ ଏବେ ଘୋଷଣା କରୁଛି, ଯାହାକୁ ନେଇ ସମସ୍ତ ଲୋକମାନେ ଏବେ ଇ ମୋଟର ଗାଡ଼ି କିଣିପାରିବେ। ପରବର୍ତ୍ତୀ ଖବର, ନିଜ ଜମିରେ ପଟ୍ଟା ଏବଂ ଖତିଆନ କାଢ଼ିବା ହେଲା ସହଜ। ସୂଚନାଯୋଗ୍ୟ, ଜାଗା କାଢ଼ିବାକୁ ନେଇ ଆପଣମାନେ ଏବେ ସମସ୍ୟା ରହିଥିଲେ ଏବେ ସରକାର ଏବେ ଘରେ ଘରେ ବସି କିପରି କାଢ଼ିପାରିବେ, ତାହା ନେଇ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନିଜ ମୋବାଇଲରେ ଏବେ ପାଇପାରିବେ। ଇଣ୍ଟରନେଟ୍ ଯୁଗରେ ଆପଣଙ୍କ ହାତରେ ଏବେ ସୁବିଧା ରହିଛି, ତାହାକୁ ନେଇ ଆପଣ ଏହି ୱେବସାଇଟ୍ ମାଧ୍ୟମରେ ନିଜର ଏବେ ଜମି ଏବଂ ଖତିଆନକୁ ନେଇ ଉପଲବ୍ଧରେ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତାର ଏବେ ଶୀତର ପ୍ରକୋପ କମିବ। ସୂଚନାଯୋଗ୍ୟ, ସେହିପରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏବେ ପୁନର୍ବାର ଅନୁସାରେ ରାଜ୍ୟରେ ଏବେ ଶୀତର ପ୍ରକୋପ କମିବ। ସର୍ବନିମ୍ନ ତାପମାତ୍ରା ଏବେ 13 ଡିଗ୍ରୀ ସେଲସିୟସ ଉପରେ ଏବେ ଶୁକ୍ରବାର ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ହାଲକା ବର୍ଷା ହୋଇପାରେ। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ପରବର୍ତ୍ତୀ ଖବର, ରେଳରେ ବଜେଟକୁ ନେଇ 7200 କୋଟି ଟଙ୍କା ଦାବି କଲା ଓଡ଼ିଶା। ପୁରୁଣା ଏବଂ ପ୍ରକଳ୍ପକୁ ନେଇ ଏବେ 3500 ଟଙ୍କାକୁ ନେଇ ଏବେ ଘୋଷଣା ହୋଇଛି। ସୂଚନାଯୋଗ୍ୟ, ରେଳରେ ଏବେ ବଜେଟ୍ ପାଇଁ କେନ୍ଦ୍ର ପାଖରେ କୌଣସି ଦାବିରେ ଏବେ ପ୍ରଶ୍ନ କରୁନାହିଁ। ଜାନୁଆରୀ 29 ନେଇ ଏବେ କେନ୍ଦ୍ରକୁ ବଜେଟକୁ ନେଇ ଏବେ ଅବିଶ୍ୱାସ ଆରମ୍ଭ ହୋଇଛି। ତେଣୁ ଏଥିରେ ବଜେଟରେ ଓଡ଼ିଶାରେ ନୂଆ ଓ ପୁରୁଣା ପାଇଁ କେତେଟା ପ୍ରକଳ୍ପ ରହିଛି, ଯାହାକୁ ନେଇ ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରୁ 113ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରେ କେତେ ରହିଛି। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 113 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଏବେ କ୍ୱାରେଣ୍ଟାଇନ୍ରୁ 76 ଜଣ ସଂକ୍ରମଣ ରହିଥିବା ବେଳେ ଲୋକାଲ କେସ୍ରେ ଏବେ 46ଟି ରହିଛି। ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ରୋଷେଇ ଉପଭୋକ୍ତା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏବେ ରୋଷେଇ ଗ୍ୟାସର ସିଲିଣ୍ଡର ଦୁର୍ଘଟଣା ଘଟିଲେ ଆପଣଙ୍କୁ ଏବେ ବୀମାର 50 ଲକ୍ଷ ଟଙ୍କା ମିଳିବ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଆପଣ ଘରେ ପ୍ରକାର ବୀମା ବିଷୟରେ ଜାଣିଥିବେ, କିନ୍ତୁ ଶୁଣି ବି ଥିବେ, କିନ୍ତୁ କ'ଣ ପାଇଁ ଆପଣମାନେ ରନ୍ଧନ ଗ୍ୟାସରେ ବି ଏବେ ସିଲିଣ୍ଡର ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଯୋଗାଇ ଦିଆଯାଉଛି। ବହୁତ କମ୍ ଲୋକମାନେ ଅଛନ୍ତି ଯେଉଁଥିରେ ଏହି ବିଷୟରେ ଜାଣିନାହାନ୍ତି। ଯଦି ଆପଣ କୌଣସି ବୈଧରେ ଗ୍ୟାସ୍ ଏବଂ ଡିଲରଙ୍କ ଠାରୁ ଏଲପିଜି ସିଲିଣ୍ଡର ନେଉଛନ୍ତି, ତାହେଲେ ଆପଣଙ୍କୁ 40ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହି ବୀମାର ଅନେକ ସ୍ତରରେ ଲାଗୁ କରାଯାଇଛି। ଗ୍ୟାସ୍ ଭରିବା ଠାରୁ ନେଇ ଏବେ ଡେଲିଭରି ଏବଂ ରକ୍ଷଣାବେକ୍ଷଣ ଆଦିରେ ଏବେ ନିୟମ ରହିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି, ସିଲିଣ୍ଡର ଗ୍ୟାସକୁ ନେଇ ଏମିତି ଏକ କଥା ହେଉଛି ଯାହା ଆପଣମାନେ ଜାଣିନାହାନ୍ତି। ରେଜିଷ୍ଟ୍ରେସନ ଉପଯୁକ୍ତ ଗ୍ୟାସ୍ ସିଲିଣ୍ଡର କାରଣରୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କ୍ଷତିପୂରଣ ବାବଦକୁ ବୀମା କଭର ଭଳି ଆପଣଙ୍କୁ ସୁବିଧା ମିଳିବ, ଯାହା ଆପଣଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଦିଆଯିବ। ପରବର୍ତ୍ତୀ ଖବର, କୋଭିଡ ଭିତରେ ଖୋଲିବ ସିନେମା ହଲ୍, କେନ୍ଦ୍ର ସରକାର ଆଣିଲେ ଗାଇଡଲାଇନ୍। ସୂଚନାଯୋଗ୍ୟ, ଫେବୃଆରୀ ମାସ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି କରୋନାର ଗାଇଡଲାଇନ୍। ନୂତନ ମାର୍ଗଶିର ଅନୁଯାୟୀ ଏବେ ସିନେମା ହଲ୍ ଖୋଲିବାକୁ ନେଇ ଘୋଷଣା କରିଛନ୍ତି। 50%ରୁ ଅଧିକ କ୍ଷମତାରେ ଲୋକମାନେ ବସିବାକୁ ଅନୁମତି ଦିଆଯାଇଛି। ଏହା ସହ ନିଜ ମନପସନ୍ଦର ମୁଭି ଦେଖିବାକୁ ନେଇ ଏବେ ଅନୁମତି ମିଳିଛି। କରୋନା ସଂକ୍ରମଣ ବଢ଼ିବାକୁ ନେଇ ଏବେ ରାଜ୍ୟ ଓ କେନ୍ଦ୍ର ସରକାର ଶାସିତ ଅଞ୍ଚଳରୁ ନୂଆ ଗାଇଡଲାଇନକୁ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ମିଳିଲା ଛାତ୍ରଙ୍କ ମୃତ୍ୟୁ ଶରୀର। ସୂଚନାଯୋଗ୍ୟ, ଏଇଭଳି କିଛି ଘଟଣା ଏବେ ଯାଜପୁରରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ରହସ୍ୟଜନକ ଭାବେ ଏବେ ରାମଦେବୀ କଲେଜର ଯୁକ୍ତ 3ରେ ପାଠ ପଢୁଥିବା ଜଣେ ଝିଅର ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ଏବେ ଯଶୀପୁର ଯାଉଥିବା ବେଳେ ବାଣୀବିହାର ଓହ୍ଲାଇ ପଡ଼ିଥିଲେ ଯୁବତୀ ଜଣକ। ଏହାପରେ ମେସେଜ କରିଥିଲେ ଯେ ସେ ଠିକ୍ ଅଛନ୍ତି, କିନ୍ତୁ ହଠାତ୍ ଏବେ ପରଦିନ ଯାଜପୁରରେ ମିଳିଥିଲା ମୃତଦେହ। ଏଇଭଳି କିଛି ଘଟଣା ପୋଲିସ ମଧ୍ୟ ଏବେ ଆଶ୍ଚର୍ଯ୍ୟ କରିଦେଇଛି। ବସ୍ରୁ ଓହ୍ଲାଇବା ପରେ ତାଙ୍କୁ ଏଇଭଳି କିଛି ମେସେଜ ଆସିବା ପରେ ତାପରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ପୋଲିସ ଏହାକୁ ନେଇ ତଦନ୍ତ ସିସିଟିଭିରେ ଏବେ ଫୁଟେଜକୁ ସାମ୍ନାକୁ ଆସିବା ପରେ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପିଏନବିରେ ଏଟିଏମ୍ରେ ଟଙ୍କା ଉଠାଇବା ହେଲା ମହଙ୍ଗା। ସୂଚନାଯୋଗ୍ୟ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବେ ଫେବୃଆରୀ 1 ତାରିଖରୁ ଏଟିଏମ୍ରେ ଟଙ୍କା ଉଠାଇବା ନିୟମ ବଦଳାଇବାକୁ ଯାଉଛନ୍ତି। ଦେଶରେ ଏଟିଏମ୍ରେ ଏବେ ଠକାମି ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ଗ୍ରାହକଙ୍କୁ କିପରି ଭଲରେ ଏବେ ଟଙ୍କା ଉଠାଇବେ, ତାହାକୁ ନୂଆ ନିୟମ ଏବେ ଆଣିବାକୁ ଯାଉଛନ୍ତି। ଫେବୃଆରୀ 1 ତାରିଖରୁ ପିଏନବି ଗ୍ରାହକଙ୍କ ପାଇଁ ଏବେ ଟ୍ୱିଟରରେ ଏକ ମେସିନରେ ଟଙ୍କା କିପରି ଉଠିବେ, ତାହା ନେଇ ଏକ ବଡ଼ ପଦକ୍ଷେପ ଏବେ ଟ୍ୱିଟ୍ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଔଷଧରେ ଏବେ ଦର କମିବାକୁ ନେଇ ଏବେ କେନ୍ଦ୍ରର ବଡ଼ ନିଷ୍ପତ୍ତି। କମିପାରେ ଏହିସବୁ ଔଷଧର ଦର, ଯାହାକୁ ନେଇ ଡିକ୍ଲେୟାର କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି କମିବ ଔଷଧ ଦର। ସବୁ ସାମଗ୍ରୀର ଦର ବଢ଼ୁଥିବା ବେଳେ ଏବେ କେବଳ ଔଷଧ ଦର କମିବାକୁ ନେଇ କେନ୍ଦ୍ର ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏବେ ଫାର୍ମା କମ୍ପାନୀରେ ଏବେ ପିଏମ୍ଆଇର ଏକ ଯୋଜନା ଅନ୍ତର୍ଗତ ଆବେଦନ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ସବୁ ମେଡିସିନ ଏବେ କମିବାକୁ ନେଇ ଏବେ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, କୁକୁଡ଼ା ଓ ପଶୁମାନଙ୍କୁ ହୋଇଥିବା ବାର୍ଡ ଫ୍ଲୁକୁ ନେଇ ଏବେ ଓଡ଼ିଶାରେ ଏବେ ଭୟଙ୍କର ତାତି ଉଠିଛି। ସେହିପରି ଏବେ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ଏବେ ମନ୍ତ୍ରୀ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ ନଅଟି ରାଜ୍ୟରେ ପକ୍ଷୀଙ୍କୁ ଜ୍ୱର ଓ ବାର୍ଡ ଫ୍ଲୁ ବ୍ୟାପିଥିବାର ସୂଚନା ଦେଇଛନ୍ତି। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି କେରଳ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରାଖଣ୍ଡ, ଗୁଜୁରାଟ, ଉତ୍ତରପ୍ରଦେଶ ଓ ପଞ୍ଜାବ ରହିଛି। ମନ୍ତ୍ରୀ ପକ୍ଷରୁ ଏବେ 12ଟି ରାଜ୍ୟରେ କୁଆ ଓ ଦେଶଜାନିତ ହେଉଥିବା ପଶୁମାନଙ୍କୁ ନେଇ ଏବେ ମୃତ୍ୟୁ ହେଉଥିବାର ସୂଚନା ଦେଇଛି।